ଗାଁକୁ ଅନ୍ଧାରୀ ଶାସ୍ତି ଦେଇଛନ୍ତି ସରକାର। ବିଜୁଳି ଯୋଗାଇବାକୁ ବାଟ ପାଉନି ପ୍ରଶାସନ। 20 ବର୍ଷ ହେଲା ମହମବତୀରେ ଦେଖୁଛନ୍ତି ମୁହଁ। ସଞ୍ଜ ହେଲେ ଏଠି ଅନ୍ଧାର ଶାସ୍ତି ଦିଏ। ଆଲୋକହୀନ ରାସ୍ତା ଦେଖି ଆକାଶ ବାଦଲ ଉଭୟ ବାଟବଣା ହୁଅନ୍ତି। ପରିବାର ମୁହଁକୁ ଦେଖିବା ପାଇଁ ଦରକାର ପଡ଼େ ମହମବତୀ। ପିଲାଙ୍କ ଅନ୍ଧାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଅଗଣାରେ ଜଳେ ଡିବିରିବତୀ। ଏଠି ମୁହଁ ସଞ୍ଜ ହୋଇଗଲେ ଗାଁକୁ ବାହୁଡ଼ି ଆସନ୍ତି ଲୋକେ। ଅନ୍ଧାର ହୋଇଗଲେ ଘରକୁ ଯିବାର ଭୟ ଘାରିଥାଏ। ଆଉ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେଲା ଅନ୍ଧାରୀ ଶାସ୍ତି ପାଉଥିବା ଗାଁର ବାସ୍ତବ ଚିତ୍ର କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ଗଞ୍ଜାମ ଦନ୍ତାରୀନାଳ ଗାଁକୁ ଅନ୍ଧାରୀ ଶାସ୍ତି ଦେଇ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ସରକାର। ନା ପ୍ରଶାସନିକ ବ୍ୟବସ୍ଥାରେ ବସାଯାଇଛି ବିଦ୍ୟୁତ୍ ଖୁଣ୍ଟ, ନା ସଂଯୋଗ ହୋଇଛି ବିଜୁଳି ତାର। ଲୋକେ ଅନ୍ଧାର ଭିତରେ ଘର କରିନେଇଛନ୍ତି, ଆଉ ଡିବିରି ଆଲୁଅ ମହମବତୀ ପାଲଟିଛି ଭରସା। ଦେଶ ସ୍ୱାଧୀନ ହେବାର 8 ଦଶନ୍ଧି ହେବାକୁ ବସିଲାଣି, କିନ୍ତୁ ଏବେ ବି ଅନେକ ଗାଁ ଅଛି ଯେଉଁଠି ଲୋକେ ଖାଲି କାଗଜରେ ଆଲୁଅ ଅଛି ବୋଲି କିଛି ଅଛି ବୋଲି ଜାଣିଛନ୍ତି।
ଏଇଠି ଦେଖିଲା ବେଳକୁ ସବୁ ଅନ୍ଧାର। ସବୁଦିନ ଏଠି ରହିବାକୁ ବି ବେଶୀ ଅସୁବିଧା। ରାସ୍ତାଘାଟ ଠାରୁ ବିଭିନ୍ନ ପ୍ରକାର ସମସ୍ୟା ଆମ ଗାଁରେ ଅଛି। ହେଲେ ବି ଆମେ କିଛି ଏଇଟା ସାହାଯ୍ୟ ସୁଯୋଗ ପାଇପାରୁନୁ। ବହୁତ ଆମେ ଧାଁ ଧୁପଡ଼ା କଲୁ, ବିଡ଼ିଓ ଠାରୁ ତହସିଲ, ତାପରେ ଭଞ୍ଜନଗର RD office ସବୁଆଡ଼େ ଗଲୁ, ତଥାପି ଆମର କିଛି ସାହାଯ୍ୟ ସହଯୋଗ ମିଳୁନି। କରେଣ୍ଟ ଆସିଥିଲେ ଆମର ପାଇଁ ବହୁତ ସୁବିଧା ହେଇଥାନ୍ତା। ଏବେ ପାଣି ବିଷୟରେ ଆଜ୍ଞା 4-5 ଥର ଧାଇଁଲୁ, ବିଡ଼ିଓ ତହସିଲ ଠାରୁ ସେ ପାଣି ସପ୍ଲାଇକି ବି ଧାଇଁଥିଲୁ, ତ ତଥାପି ଆମକୁ କିଛି କାଲକି ଆସନ୍ତା ମାସ ପରଦିନ ମାସ କହିକି ସେମିତି ଇଏ କରିଛନ୍ତି, କିଛି କହୁନାହାନ୍ତି। ନା କ'ଣ ଆମର ସମସ୍ୟା ନା କ'ଣ ଗାଁର ବିଷୟ ସମସ୍ୟା, ଆମେ ବି କିଛି ବୁଝିପାରୁନୁ ଆଜ୍ଞା ଏପର୍ଯ୍ୟନ୍ତ।
ହେଲେ ବହୁତ ଦୁଃଖ ଲାଗୁଛି ସାର୍ କି ଆମର ପିଲାମାନଙ୍କୁ ବି ଟ୍ୟୁସନ୍ କରିପାରୁନୁ, କି ଖାଇବାକୁ ହେଲେ ସଞ୍ଜ ନ ହେବା ଆଗରୁ ପିଲାମାନେ ଖାଇବାକୁ ଦେଇ ଦେଉଛୁ, ଶୋଇପଡ଼ୁଛନ୍ତି ଆଜ୍ଞା। କିଛି ଏଯାଏଁ ହାଲୁଆ ବତୀ କିଛି ଆମର ଦେଖିନୁ ସାର୍। ଗାଧା ପାଧା ହେଉଛୁ, ଘର ଭିତରେ ରହିଯାଉଛୁ ଆଜ୍ଞା। ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ନ ହେବା ଆଗରୁ ରୋଷେଇ କରୁଛୁ, 3ଟା ଆଡ଼କୁ ରୋଷେଇ କରୁଛୁ, 4ଟା 5ଟା ହେଇଗଲେ ଖା ପିଆ ହେଇକି ଶୋଉଛୁ ଆଜ୍ଞା। ସିଦ୍ଧୁପୁରରେ ଯାଇକି ଦାବି କରିଥିଲୁ, ଆହୁରି ଭଞ୍ଜନଗର ଯାଇକି ଦାବି କରିଥିଲୁ, ଆଉ ସୋଡ଼ାରେ ଯାଇକି ଦାବି କରିଥିଲୁ, କାହିଁ ଏଯାଏଁ ଆମକୁ ସହଯୋଗ ଦେଉନାହାନ୍ତି ସାର୍ ଆଜ୍ଞା। ଆମର କରେଣ୍ଟ ହେଇଥିଲେ ଭାରି ସୁବିଧା ହେଇଥାନ୍ତା ଆଜ୍ଞା।
ଏହି ଗାଁରେ 18ଟି ପରିବାର ବସବାସ କରୁଛନ୍ତି। ଗାଁକୁ ଯିବାକୁ ହେଲେ ଆପଣଙ୍କୁ କଣ୍ଟା ଭର୍ତ୍ତି ରାସ୍ତା ଦେଇ ଯିବାକୁ ପଡ଼ିବ। ତଥାପି ଆମ ପ୍ରତିନିଧି ସନ୍ଧ୍ୟା ସମୟରେ ସ୍ଥିତି ପରଖିବା ପାଇଁ ଦନ୍ତାରୀ ଗାଁକୁ ଏଣ୍ଟ୍ରି କରିଥିଲେ। ହେଲେ ସେଠି ପହଞ୍ଚିବା ପରେ କ୍ୟାମେରାରେ କଏଦ ହୋଇଥିଲା ଦନ୍ତାରୀ ନାଳର ଦୁଃଖ। ପୁରା ଗାଁ ଥିଲା କିଟିମିଟି ଅନ୍ଧାର, ଆଉ ତା ଚାରିଆଡ଼େ ଅସମ୍ଭବ ନୀରବତା। ବିଦ୍ୟୁତ୍ ସେବା ନଥିବାରୁ ଏଠି ଲୋକେ ସନ୍ଧ୍ୟା ପରେ ଘରେ ରୁହନ୍ତି। ଆଉ ବିଡ଼ମ୍ବନାର କଥା ହେଲା, ସରକାରଙ୍କ ତରଫରୁ କିରୋସିନ ଟୋପାଏ ମଧ୍ୟ ମିଳୁନି। ଶୀତୁଆ ରାତିରେ କାଠ ଖଣ୍ଡେ ଜାଳି ଏମାନେ ଶୀତ ସହିତ ସଂଘର୍ଷ କରନ୍ତି, ଆଉ ଅନ୍ଧାର ଆଖିରେ ଆଖି ମିଶାଇ ଅନ୍ଧାରକୁ ଦୂର କରିବାକୁ ଚେଷ୍ଟା କରନ୍ତି।
ଆଜ୍ଞା, ଗାଁର ସମସ୍ୟା ତ ସବୁ କିଛି ଅଛି ଆଜ୍ଞା। ଆମ ଗାଁର ବହୁତ ପରିସ୍ଥିତି ଅଛି ଆଜ୍ଞା। ଆମ ଗାଁରେ ଦୀର୍ଘ 20 ବର୍ଷ ହେଇଗଲାଣି ଗାଁ ହେଇକି, ଏ ପର୍ଯ୍ୟନ୍ତ ଆମକୁ କିଛି ସାହାଯ୍ୟ ସୁଯୋଗ ମିଳୁନି ଆଜ୍ଞା। ଏବେ କିଛି ଦିନ ତଳେ ଆଜ୍ଞା ଆମ ଗାଁରେ ହାତୀ ଗୋଟେ ହାତୀ ଆସିଲା ଆଜ୍ଞା, 17 ମୁଣ୍ଡ। ଏବେ ଗୋଟେ ଦାଣ୍ଡରେ ନିଆଁ ଲଗେଇକି ରହିଲୁ ବୋଇଲେ ଆଜ୍ଞା ଗାଁ ଭିତରେ ପଇଲେନି, କିନ୍ତୁ ସାଇଡ଼ରେ ଯେଉଁ ଗୋଟେ ଘର, 2ଟା ଘର ଥିଲା ଆଜ୍ଞା, ସେଇଟା ଭାଙ୍ଗିଦେଲା ଆଜ୍ଞା ଘରଟା। କିନ୍ତୁ ଅନ୍ଧାର ଯୋଗୁଁ ଆଜ୍ଞା ଏମିତି ହେଇଛି। ବଣ ଜଙ୍ଗଲ ମଧ୍ୟରେ ରହୁଛୁ ଆଜ୍ଞା। ଆମେ କେତେ ସରକାରକୁ ଗଲୁ, ଦାବି କଲୁ ଆଜ୍ଞା, ତଥାପି ମଧ୍ୟ ବି ଦାବିଟା ଶୁଣୁନାହାନ୍ତି ଆଜ୍ଞା।
ଏଠି ମହମବତୀ ଲାଗିଛି ଖାଇଲା ବେଳୁ, ଆଉ ଶୋଇଲା ବେଳେ ତ ଆଜ୍ଞା ଅନ୍ଧାର ଏକା ଶୋଉଛୁ। ଆଉ ବୁଲିବା ଚାଲିବା ବି ଏ ଚାର୍ଜ 10 ଟଙ୍କିଆ ଚାର୍ଜରେ ବି ଇଏ ଟର୍ଚ୍ଚରେ ଚାଲୁଛୁ ଆଜ୍ଞା। ବାହାରେ ବାହାରିବାକୁ ବି କଷ୍ଟ, ଆଉ ବାଟ ବି ନାହିଁ, ଆଉ କରେଣ୍ଟ ବି ନାହିଁ। ଆମେ ଆଲୁଅ ନ ପାଇବାରୁ ଏ ସମସ୍ୟା ହେଉଛି। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି, ଆମର ମନ ସରକାର ବାବୁ, ଆମର ଆଦିବାସୀ ଆମ ଲୋକ ଏକା ହେଲେ ଆମ ଟିକେ ଗାଁ ପାଇଁ ଟିକେ ଆମ ଗାଁର ଦନ୍ତାରନାଳ ଗାଁରେ ଟିକେ ଦୃଷ୍ଟି କରିଥିଲେ ବହୁତ ଭଲ ହୁଅନ୍ତା ପୁଣି।
ଖାଲି ଆଲୁଅ ଏମାନଙ୍କ ପାଇଁ ସାତ ସପନ ନୁହେଁ, ବରଂ ପିଇବା ପାଇଁ ପାଣି, ଚାଲିବା ପାଇଁ ଖଣ୍ଡେ ରାସ୍ତାଟିଏ ବି ଗାଁକୁ ପହଞ୍ଚାଇ ପାରୁନି ପ୍ରଶାସନ। ଏନେଇ ଗାଁ ଲୋକ ଅନେକ ଥର ଅଭିଯୋଗ କରିବା ପରେ ବି କୌଣସି ସୁବିଧା ମିଳିନି। ସରକାର ପରେ ସରକାର ବଦଳୁଛି, ହେଲେ ଗାଁର ସ୍ଥିତିରେ ପରିବର୍ତ୍ତନ ହେଉନି।
ବର୍ଷ ପରେ ବର୍ଷ ବିତୁଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ବି ଦିଆଯାଉଛି, ହେଲେ ବଦଳୁନି ଗାଁର ଚିତ୍ର। ଆଜି ବି ମହମବତୀ ଓ ଡିବିରି ଆଲୁଅରେ କଟୁଛି ଏଠାକାର ଲୋକଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦନ୍ତାରୀନାଳରୁ ମନୋଜ ଗୌଡ଼, କନକ ନ୍ୟୁଜ୍।